ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆଇନମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ବିଭାଗର ସଚିବ, ପୋଲିସ ଡିଜି, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତ୍ରୁଟିଶୂନ୍ୟ ରଥଯାତ୍ରାକୁ ନେଇ କରାଯାଉଛି ଆଲୋଚନା। ପୂର୍ବରୁ ଯେଉଁସବୁ ସମସ୍ୟା ରହିଛି, ତାକୁ କିଭଳି ସମାଧାନ କରାଯାଇପାରିବ ଏବଂ ଶୃଙ୍ଖଳିତ ରଥଯାତ୍ରା କରାଯାଇପାରିବ, ତା ଉପରେ ବିଶେଷ ଜୋର ଦିଆଯାଉଛି। ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହୋଇଛି, ଆଗକୁ କ'ଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି।
ପ୍ରତିଟି ପ୍ରସ୍ତୁତି ବୈଠକରେ ଯେଉଁ ଯେଉଁ ବିଷୟ ଉଠୁଛି, ଉତ୍ଥାପନ କରାହେଉଛି, ସେ ବାବଦରେ କ'ଣ କାମ, ତା ଉପରେ କମ୍ପ୍ଲେନ୍ସ କ'ଣ ହେଇଛି, ସେ ବାବଦରେ ପରବର୍ତ୍ତୀ ସମୀକ୍ଷା, ପୁଣି ପରବର୍ତ୍ତୀ ବୈଠକରେ ପୁଣି ସମୀକ୍ଷା ହେଉଛି। ତ ଇଏ ସବୁ କଥାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହେଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା, ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି। ବାସ୍ତବରେ ତା ପାଇଁ ଯାହା ଯାହା ପ୍ରସ୍ତୁତିକରଣ ଅଛି, ପ୍ରତିଟି ଦିଗକୁ ତନ୍ନ ତନ୍ନ କରିକି ତାକୁ ତାର ପ୍ରକ୍ରିୟାକୁ ଜାରି ରହିଛି ସମୀକ୍ଷା କରିବାର, ଏବଂ ଆମେ ତାକୁ ନେଇକି ସେଇ ପୂର୍ବ ଦିନର ଅଭିଜ୍ଞତା ହେଉ କି ଆଗାମୀ ଦିନରେ ଆଉ କେମିତି ଭଲ ହେଇପାରିବ ସେ ବାବଦରେ ପରିକଳ୍ପନା ହେଉ, ସେ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ରୂପେ ଏ କଥାକୁ ନେଇକି ଚାଲିବା ଆରମ୍ଭ କରିଛୁ। ଏବଂ ସେଇଥିପାଇଁ ଆଜି ପ୍ରାୟତଃ ଇଏ ଶେଷ ପର୍ଯ୍ୟାୟରେ ଏକ ସମୀକ୍ଷା ବୈଠକ, ଯେଉଁଥିରେ କି ବିଭିନ୍ନ ବିଭାଗ ତରଫରୁ ଯାହା ଯାହା ପ୍ରସ୍ତୁତି ହେଇଛି ଏବଂ ଆଉ କ'ଣ ହେବା ପାଇଁ ସରକାରଙ୍କର ମାର୍ଗଦର୍ଶନ କ'ଣ ହେବ, ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ବି ନିଶ୍ଚିତ ଭାବରେ କହିବେ।
ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆଇନମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ବିଭାଗର ସଚିବ, ପୋଲିସ ଡିଜି, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତ୍ରୁଟିଶୂନ୍ୟ ରଥଯାତ୍ରାକୁ ନେଇ କରାଯାଉଛି ଆଲୋଚନା। ପୂର୍ବରୁ ଯେଉଁସବୁ ସମସ୍ୟା ରହିଛି, ତାକୁ କିଭଳି ସମାଧାନ କରାଯାଇପାରିବ ଏବଂ ଶୃଙ୍ଖଳିତ ରଥଯାତ୍ରା କରାଯାଇପାରିବ, ତା ଉପରେ ବିଶେଷ ଜୋର ଦିଆଯାଉଛି। ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହୋଇଛି, ଆଗକୁ କ'ଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି।
ପ୍ରତିଟି ପ୍ରସ୍ତୁତି ବୈଠକରେ ଯେଉଁ ଯେଉଁ ବିଷୟ ଉଠୁଛି, ଉତ୍ଥାପନ କରାହେଉଛି, ସେ ବାବଦରେ କ'ଣ କାମ, ତା ଉପରେ କମ୍ପ୍ଲେନ୍ସ କ'ଣ ହେଇଛି, ସେ ବାବଦରେ ପରବର୍ତ୍ତୀ ସମୀକ୍ଷା, ପୁଣି ପରବର୍ତ୍ତୀ ବୈଠକରେ ପୁଣି ସମୀକ୍ଷା ହେଉଛି। ତ ଇଏ ସବୁ କଥାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହେଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା, ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି। ବାସ୍ତବରେ ତା ପାଇଁ ଯାହା ଯାହା ପ୍ରସ୍ତୁତିକରଣ ଅଛି, ପ୍ରତିଟି ଦିଗକୁ ତନ୍ନ ତନ୍ନ କରିକି ତାକୁ ତାର ପ୍ରକ୍ରିୟାକୁ ଜାରି ରହିଛି ସମୀକ୍ଷା କରିବାର, ଏବଂ ଆମେ ତାକୁ ନେଇକି ସେଇ ପୂର୍ବ ଦିନର ଅଭିଜ୍ଞତା ହେଉ କି ଆଗାମୀ ଦିନରେ ଆଉ କେମିତି ଭଲ ହେଇପାରିବ ସେ ବାବଦରେ ପରିକଳ୍ପନା ହେଉ, ସେ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ରୂପେ ଏ କଥାକୁ ନେଇକି ଚାଲିବା ଆରମ୍ଭ କରିଛୁ। ଏବଂ ସେଇଥିପାଇଁ ଆଜି ପ୍ରାୟତଃ ଇଏ ଶେଷ ପର୍ଯ୍ୟାୟରେ ଏକ ସମୀକ୍ଷା ବୈଠକ, ଯେଉଁଥିରେ କି ବିଭିନ୍ନ ବିଭାଗ ତରଫରୁ ଯାହା ଯାହା ପ୍ରସ୍ତୁତି ହେଇଛି ଏବଂ ଆଉ କ'ଣ ହେବା ପାଇଁ ସରକାରଙ୍କର ମାର୍ଗଦର୍ଶନ କ'ଣ ହେବ, ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ବି ନିଶ୍ଚିତ ଭାବରେ କହିବେ।